ମେସେର୍ସ ଦୁବେ ବ୍ରଦର୍ସ ଆଇରନ୍ ଏଣ୍ଡ ମେଟାସ୍ଲ୍ ପ୍ରାଇଭେଟ୍ ଲିମିଟେଡର ବେନିଫିକେସନ ପ୍ଲାଣ୍ଟ ନିମନ୍ତେ ପରିବେଶୀୟ ଜନଶୁଣାଣି ସଫଳ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ କୋହ୍ଲା ବରପଦା ଗ୍ରାମରେ ମେସେର୍ସ ଦୁବେ ବ୍ରଦର୍ସ ଆଇରନ୍ ଏଣ୍ଡ ମେଟାସ୍ଲ୍ ପ୍ରାଇଭେଟ୍ ଲିମିଟେଡର ପ୍ରସ୍ତାବିତ ବେନିଫିକେସନ ପ୍ଲାଣ୍ଟ ନିମନ୍ତେ ପରିବେଶ ମଞ୍ଜୁରୀ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। 1.768 ଏକର ପରିମିତ ଅଞ୍ଚଳରେ 0.15 MTPA ଥ୍ରୁପୁଟ କ୍ଷମତା ବିଶିଷ୍ଟ ଲୁହା ଖଣିଜ ଉତ୍ପାଦନ ନିମନ୍ତେ ପରିବେଶ ମଞ୍ଜୁରୀ ସମ୍ବନ୍ଧୀୟ ଜନଶୁଣାଣି କରାଯାଇଥିଲା। ଏହି ଜନଶୁଣାଣିରେ ମୋଟ 23 ଜଣ ନିଜର ମତାମତ ଦେଇଥିବା ବେଳେ ନିଯୁକ୍ତି, ଶିକ୍ଷା, ଆମ୍ବୁଲାନ୍ସ ସେବା ଓ ଗମନାଗମନ ସୁବିଧା ଯୋଗାଇ ଦେବା ଆଦି ସର୍ତ୍ତରେ ଜନଶୁଣାଣିକୁ ସମର୍ଥନ କରିଥିଲେ। କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜନଶୁଣାଣିକୁ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ପ୍ରଶାନ୍ତ କୁମାର କର ପରିଚାଳନା କରିଥିଲେ। ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ଉମାକାନ୍ତ ପରିଡ଼ା, ବଡ଼ବିଲ ତହସିଲଦାର ଶ୍ରୀ ରାକେଶ କୁମାର ପଣ୍ଡା, ବଡ଼ବିଲ SDPO Shri Devendra Pingua, Barbil ଥାନା ଅଧିକାରୀ ଅଶୋକ କୁମାର ନାୟକ, 26 ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟ ଶଶିକାନ୍ତ ଖିଲାର ପ୍ରମୁଖ ଉପସ୍ଥିତିରେ ଏହି ପରିବେଶୀୟ ଜନଶୁଣାଣି ସଫଳ ହୋଇଥିଲା।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nil Chakra News. Worldwide Network.